ମତ୍ସ୍ୟଚାଷ ସମ୍ପର୍କରେ ଚାଷ ଶିକ୍ଷାଲାଭ କରିଛନ୍ତି ହଜାରେରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ପିପିଲି କୌଶଲ୍ୟାଗଙ୍ଗରେ ମତ୍ସ୍ୟଜ୍ଞାନ ଉତ୍ସବ ଅନୁଷ୍ଠିତ ହୋଇଛି ଏବଂ ଆଇସିଆର୍ କେନ୍ଦ୍ରୀୟ ମଧୁର ଜଳ ଜୀବନ ପାଳନ ସଂସ୍ଥା ସିଫା ପକ୍ଷରୁ ଉତ୍ସବ ଆୟୋଜନ ହୋଇଥିଲା। ଏଥିରେ ଭୁବନେଶ୍ୱର, ପୁରୀ ଏବଂ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍କୁଲ ଓ କଲେଜରୁ ପ୍ରାୟ 1000 ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ବିଭିନ୍ନ ପ୍ରକାରର ମାଛ ସମ୍ପର୍କରେ ଜ୍ଞାନ ଆହରଣ କରିଥିଲେ। ମାଛକୁ ଦିଆଯାଉଥିବା ଖାଦ୍ୟକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ବିଜ୍ଞାନକୁ ସମାଜର ପ୍ରତ୍ୟେକ ସ୍ତରରେ ପହଞ୍ଚାଇବା ଉଦ୍ଦେଶ୍ୟରେ ସିଫା ତରଫରୁ କରାଯାଉଥିବା ବିଭିନ୍ନ ଫ୍ଲାଗସିପ୍ କାର୍ଯ୍ୟକ୍ରମ ମଧ୍ୟରୁ ଏ କାର୍ଯ୍ୟକ୍ରମ ଅନ୍ୟତମ। ଛାତ୍ରଛାତ୍ରୀମାନଙ୍କୁ ମାଛମାନଙ୍କର ପ୍ରଜାତି ଚିହ୍ନଟ ସହିତ ମାଛ ଚାଷ କିପରି ଖାଦ୍ୟ ନିରାପଦରେ ସାହାଯ୍ୟ କରେ, ନିରାପତ୍ତାରେ ସାହାଯ୍ୟ କରିଥାଏ, ଜୀବିକା ନିର୍ବାହର ମାଧ୍ୟମ ଓ ପରିବେଶ ସୁରକ୍ଷାରେ ସହାୟକ ହୋଇପାରୁଛି, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଏ ପ୍ରଦର୍ଶନୀରେ 25ଟି ଆକ୍ୱାରିୟମରେ ଥିବା ଜୈବ ବିବିଧତା ସମ୍ପୂର୍ଣ୍ଣ ସମ୍ପନ୍ନ ମଧୁର ମାଛଗୁଡ଼ିକୁ ପିଲାମାନେ ମଧ୍ୟ ବୁଲି ଦେଖିଥିଲେ। ମୃତ୍ତିକା ଓ ଜଳ ପରୀକ୍ଷଣ, ମାଛ ଖାଦ୍ୟ ତିଆରି ପ୍ରଣାଳୀ, ମାଛ ରୋଗ ଏବଂ ତାର ନିରାକରଣ ସମ୍ପର୍କରେ ଶିକ୍ଷାର୍ଥୀମାନଙ୍କୁ ଅବଗତ କରାଯାଇଥିଲା।
यहाँ पे हमने बहुत सारे अलग अलग स्पीसीज़ के फिशेस देखे, उनका पेरेंटल केयर कैसे होता है, ये सब का एक्सपेरिमेंट्स देखा और इसमें हमें पता चला कि फिशेस कैसे प्रोड्यूस।